ଟ୍ରାଜେଡିକୁ ମାସେ ପୂରିଛି। ଧୀରେ ଧୀରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି। ବାହାନାଗା ବଜାର ଷ୍ଟେସନରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇଛି। ତେବେ ଦୁର୍ଘଟଣାସ୍ଥଳରେ ପାସ୍ କରୁଥିବା ବେଳେ ଟ୍ରେନ୍ଗୁଡ଼ିକର ଗତି ଧୀରେ ଧୀରେ ରହୁଛି। ତେବେ ଏପର୍ଯ୍ୟନ୍ତ ଦୁର୍ଘଟଣା ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା ବେଳେ 2 ଦିନ ତଳେ ରେଲୱେ ସେଫ୍ଟି କମିଶନର ମନ୍ତ୍ରଣାଳୟ ନିକଟରେ ରିପୋର୍ଟ ଦାଖଲ କରି କିଛି ତଥ୍ୟ ସାମ୍ନାକୁ ଆସିଛି। ସିଗ୍ନାଲିଂ, ଟେଲିକମ୍ ଏବଂ ଟ୍ରାଫିକ୍ ବିଭାଗରେ କାର୍ଯ୍ୟରତ ଅଧିକାରୀଙ୍କ ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ଦିନ ଟ୍ରେନ୍ ଚଳାଚଳ ନେଇ ଯେଉଁଭଳି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ରହିଥାଏ, ତାହା ପାଳନ କରିବାରେ ଅଧିକାରୀମାନେ ବିଫଳ ହୋଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବାହାନାଗା ରେଳ ଦୁର୍ଘଟଣା ପଛରେ କୌଣସି ବାହାର ଲୋକଙ୍କ ଭୂମିକା ନଥିବା ସେଫ୍ଟି କମିଶନର ତାଙ୍କ ତଦନ୍ତରୁ ଜାଣିବାକୁ ପାଇଛନ୍ତି। ତେଣୁ ଏହା ସ୍ପଷ୍ଟ ଯେ ରେଳ ବିଭାଗରେ କାର୍ଯ୍ୟରତ କୌଣସି କର୍ମଚାରୀଙ୍କ ଦାୟିତ୍ୱହୀନତା ବା ଭୁଲ ପଦକ୍ଷେପ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାର କାରଣ ସମ୍ପର୍କରେ ସିବିଆଇ ତଦନ୍ତ କରୁଥିବାରୁ ସେଫ୍ଟି କମିଶନରଙ୍କ ରିପୋର୍ଟ ସାର୍ବଜନୀନ କରାଯାଇନାହିଁ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି କି ରେଳବାଇ ନିରାପତ୍ତା କମିଶନରଙ୍କ ରିପୋର୍ଟ ଦାଖଲର ଦିନକ ପରେ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କର ବଦଳି ହୋଇଛି। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ଅବସ୍ଥାପିତ କରାଯାଇଛି। 2021ରୁ ଜେନେରାଲ ମ୍ୟାନେଜର ଦାୟିତ୍ୱରେ ଥିଲେ ଅର୍ଚ୍ଚନା ଯୋଶୀ। କେବଳ ଦକ୍ଷିଣ ପୂର୍ବ ରେଳପଥ ଜିଏମ୍ କାହିଁକି, ରେଳବାଇର ବିଭିନ୍ନ ବିଭାଗର କିଛି ଟପ୍ ଅଫିସରଙ୍କୁ ମଧ୍ୟ ବଦଳି କରାଯାଇଛି। ଦୁର୍ଘଟଣାର 4 ଦିନ ପରେ ଆଡିସନାଲ ଜୋନାଲ ମ୍ୟାନେଜର ଅତୁଲ୍ୟ ସିହ୍ନାଙ୍କୁ ମଧ୍ୟ ବଦଳ କରାଯାଇଥିଲା। ଗତ 19 ତାରିଖ ଦିନ ରେଳମନ୍ତ୍ରୀ କହିଥିଲେ ଯେ ଯେ ପର୍ଯ୍ୟନ୍ତ ବାହାନାଗା ଦୁର୍ଘଟଣାର ମୂଳ କାରଣ ଖୋଜି ବାହାର କରାଯିବ। ଏହା ଭିତରେ ସେଫ୍ଟି କମିଶନରଙ୍କ ରିପୋର୍ଟ ଦାଖଲ ସରିଲାଣି, ସିବିଆଇ ତଦନ୍ତ ଜାରି ରହିଛି, କିନ୍ତୁ ବିଭାଗ ପକ୍ଷରୁ ଦୁର୍ଘଟଣାର କାରଣ ସମ୍ପର୍କରେ ସ୍ପଷ୍ଟ କରାଯାଉନାହିଁ। ଦରମା ଟଙ୍କା।